ରୂପଚାନ୍ଦି ମାଛ। ଗୋଟେ ବୁଆ ଅଛି, ଚଞ୍ଚଳ ଅଛି ପୁରା, ମସଲା ଫସଲା କାଟିଲେଣି ସବୁ ବସି। ଇଏ ହେଉଛି ମାଛ ମୁଣ୍ଡ। ହେଲା। ପଳେଇ କାମ ସରିଗଲା ତୋର? ଚୁଲି ଟିକେ ଲଗା, ଚୁଲି ଲିଭି ଲାଗି ଯାଉଛି। ନନା ଗାଧେଇକି ଆଇଲେଣି? ଗାଧେଇ ସାରିଲଣି? ବୋଉ ଦେଖ, ଦେଖୁନୁ, ବୋଉ ତାର ଦେଖିଦେଲା। फाइनली बनकर रेडी हो गया हमारा। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନକ୍ସର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ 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 ବହୁତ ମାତ୍ରାରେ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଜି ସୂର୍ଯ୍ୟମାକୁ ଦର୍ଶନ କରିପାରୁନି, କାରଣ ମେଘାଚ୍ଛନ୍ନ ଆକାଶ ରଖିଛି। ତ ଦେଖି ଜାଣିପାରିଥିବେ, ମେଘାଚ୍ଛନ୍ନ ପୁରା ଆକାଶ, ବାଦଲ ଢାଙ୍କି ରଖିଛି। ଆମ ଘର ଟୋଟାଲ୍ ଖାଲି ହେଇଯାଇଛି। ନନା ବଜାର ପଳେଇଛନ୍ତି, ବୋଉ ତାର ଗାଧୋଇବାକୁ ପଳେଇ ଯାଇଛି। ତ ଘର ପୁରା ଖାଲି ଖାଲି। ତ ବୋଉ ଜଳଖିଆ ରଖିଥିଲା, ମୁଁ ଖାଇ ଦେଇକି ତ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆମର ଏ ତଳି ମୁଣ୍ଡାଟା ହଳ ବୁଲୁଛି, କାରଣ ବର୍ଷା ହେଇକି ସେ ମାଟିରେ ଦବି ଯାଉଛି, ତେଣୁକରି ପୁଣି ଆଉଥରେ ହଳ ବୁଲୁଛି। ଏ ବିଲଟା ତଳି ପଡ଼ିଯାଇଛି ଫାଳେ, ଆଉ ପରେ ଏତିକି ପୁଣି ହଳ ବୁଲୁଛି ଆଉ ଫାଳ ଗୁରାକ। ଆଉ ତ ଆପଣ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇ ଗଛର ନାଁ କିଏ କହିପାରିବେ କହିଲେ? ଇଏ ହଳଦୀ ପତ୍ର ଭଳିଆ ଦେଖାଯାଉଛି, କିନ୍ତୁ ଅଲଗା ଗଛ। ଇଏ ହେଉଛି ଆମ୍ବୁଆ ଅଦା ଗଛ, ଯାହାକି ବରା ଫରା ସବୁ ପଡ଼େ।
A few moments later.
ତ ନନା ଯାଇଥିଲେ ବଜାର, ତ ବୋଉ ମୋର ଗାଧୋଇ ପାଧୋଇ ପଳେଇ ଆସିଲାଣି। ତ ଗୋଟେ ସ୍ପେଶାଲ୍ ଜିନିଷ ନନା ଆଣିଛନ୍ତି, ତ କ'ଣ ଆପଣ ଦେଖେଇବି? ବୋଉ ଦେଖ, ଦେଖୁନୁ, ବୋଉ ତାର ଦେଖିଦେଲା। ଆପଣ ଦେଖନ୍ତୁ କ'ଣ ଆସେ, ଦେଖନ୍ତୁ ଏଇ ଦେଖନ୍ତୁ। ଫାଇନାଲି ରୂପଚାନ୍ଦି ମାଛ ମୋ ବୋଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ରୂପଚାନ୍ଦି ମାଛ ଦେଖିଥିଲୁ? ଦେଖନ୍ତୁ ରୂପଚାନ୍ଦି ମାଛ। ମୁଁ ଯାଉଛି ଧୁଆ ଧୁଇ କରିକି ଆଣେ। ଆଉ ଆ ଦେହରେ ବେଶୀ କାତି ଫାତି ଟିକେ ବେଶୀ ଥାଏ। ଦେଖନ୍ତୁ, ଏଇଟା ହେଉଛି ତା ହେଡ଼୍ ଆଉ ଇଏ ତା ଲାଞ୍ଜ ପିସ୍ ନା କ'ଣ ଏମିତି ମୁଁ ଜାଣିନି। ଧୁଆ ଦେଇକରି ଆଣେ। ତ ଫାଇନାଲି ବାହାରିଲେ ଟ୍ୟୁବୱେଲ୍ ମୂଳକୁ, ଟିକେ ଧୋଇ ଧାଇ କରି ଆସିବା। ଆଉ ତ ଫାଇନାଲି ମୋର ଧୁଆ ସରିଗଲାଣି। ତ ଏଇଟା ହେଉଛି ଫାଇନାଲ୍ ଧୁଆଟା ହେଲା। ମୋ ଧୁଆ ସରିଗଲାଣି, ଏଇଟା ହେଉଛି ଫାଇନାଲ୍ ଧୁଆ। ଦେଖନ୍ତୁ ରୂପଚାନ୍ଦି ମାଛ ହେଲା, ଧୁଆ ହେଇକି ରେଡ଼ି। ମାଛର ବିହନ ଦେଖନ୍ତୁ କେତେ ସାରା, ବଢ଼ିଆ ମାଛ ନା? କାତି କିନ୍ତୁ ଏହାର ବହୁତ ଛୋଟ ଛୋଟ। ଆଉ ଫାଇନାଲି ମାଛ ଧୁଆ ମୋର ରେଡ଼ି। ଧୁଆ ଧୁଇ ହେଇକିନା ପଳେଇବା। ଆଉ ଓକେ, ଚାଲୁ ଯିବା ନେଇକି। ରେଡ଼ି ହେଇଗଲା ଧୁଆ। ତ ଫାଇନାଲି ମାଛ ଧୋଇକି ନେଇ ଆସିଲି। ବୋଉ ତାର ଘରେ ବସିକି ତାର ଦେଖନ୍ତୁ, ତାର ମସଲା ଫସଲା ସବୁ ପ୍ରସ୍ତୁତ କରିବା ଲାଗିଲାଣି। ଓ ମାଇ ଗଡ୍, ବୋଉ ଆଜି ଚଞ୍ଚଳ ଅଛି ପୁରା, ମସଲା ଫସଲା କାଟିଲେଣି ସବୁ ବସିକି। ମସଲା ଏଠି ଅଦା, ରସୁଣ, ତ ଟିକେ ଜଷ୍ଟ ଖାଲି ସୋରିଷ ଆଉ ଲଙ୍କା ଏସବୁ ପଡ଼ିଛି। ତା ସହିତ ଏଠି ପୁଣି ରସୁଣ ଛଡ଼ଉଛି, ପିଆଜ ଫିଆଜ କାଟିବ। ମାଛ ଧୋଇ ଆଣିଲି, ମୋତେ ଦେ ଟିକେ, ମୁଁ ଗୋଳେଇ ଗାଳେଇ ଦିଏ। ଆଳୁ ବି କାଟି ଦେଲୁଣି ଲମ୍ବା ଲମ୍ବା ନା, ବଢ଼ିଆ ପଡ଼ିଗଲା। ଦେଖନ୍ତୁ ଏବେ ଟିକେ ସଲ୍ଟ। ଆମର ଏଠି ରୂପଚାନ୍ଦିଆକୁ କୁହନ୍ତି ଏ ମାଛଟାକୁ। ବାସ୍, ଟିକେ ଚିପୁଡ଼ି ଦେ। ବାସ୍ ବାସ୍ ବାସ୍, ସେଇ କାଫି। ଫାଇନାଲି ଏବେ ପଡ଼ିଗଲା ଦେଖନ୍ତୁ ହଳଦୀ। ବାସ୍, ଲେମ୍ବୁ, ଲୁଣ, ହଳଦୀ ପଡ଼ିଗଲା। ଗୋଟେ ପଡ଼ିବ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। ପକେଇଦେଲି ସୋରିଷ ତେଲ। ବାସ୍, ପୁରା ଖତରନାକ ମଖନ ଭଳିଆ ଲାଗିବ ପଡ଼ିଲେ। ଆଉ ଲାଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା, ଜିରା ଲଙ୍କା ଗୁଣ୍ଡ ଟିକେ ମରା ହେବ। ଆମେ ଦସ୍ତାରେ ବୋଉ କୁଟିକି ରଖିଛି। ବାସ୍ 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 ବାସ୍, ଭଲ ଭାବେ ମିକ୍ସ କରିଦେବା ଏଇଖିନା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏ ମାଛ ବହୁତ ଦିନ ପରେ ଖିଆ ହେଉଛି, ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ମାଛ ଖାଉଛି।
ଚାନ୍ଦି ମାଛରେ କଣ୍ଟା କୋଉଠି ଅଛି?
ଆଉ
ଇଲିଶି ମାଛରେ କଣ୍ଟା।
ଇଲିଶି ମାଛ ଭଳିଆ ତ ଦେଖାଯାଉଛି। କିନ୍ତୁ ଇଲିଶି ମାଛ ଭଳିଆ ଦେଖାଯାଉନି? ଇଲିଶି ମାଛ ଭଳିଆ ଦେଖାଯାଉଛି।
କଣ୍ଟା କାଇଁ?
ମୋତେ ଲାଗୁଛି କାହିଁ କଣ୍ଟା ଥିବ ବୋଲି ଅଧିକ। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ତମକୁ ଗୋଳଉଛି। ମୁଁ ଭାବୁଛି ଯଦି ମାଛରେ ଅଧିକ କଣ୍ଟା, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ। ତ ମୁଁ ଜାଣିନି, ତ ଖାଇଲା ପରେ ହିଁ ଜଣାପଡ଼ିବ। ହୁସିଆରି ଗୋଳଉଛି। ରେଡ଼ି, ଫାଇନାଲି ମାଛ ଗୋଳା ଆମର ରେଡ଼ି। ପିଆଜକୁ କାଟି ତେନାଠୁ ବଢ଼ିଆ ସେ ପୁରା ଚୁନ ଚୁନ କରି ପିଆଜ କାଟିଦେବୁ ହେଲା। କାଟ, ମୁଁ ଧୁଆ ଧୁଇ ହେଇକି ଆସେ। ଆଉ କେଠି ରଖିଲି ସାଇଡ଼୍ରେ ଘୋଡ଼େଇକି ରଖିବୁ। ଆକୁ ଘୋଡ଼େଇକି ଆଣି ରଖିବି କିଛି ସମୟ, ସେ ତ ଥାଉ।
A few moments later.
ଜାଳ ନେଲାଣି ଚୁଲି ଲଗେଇବା ପାଇଁ। ସେ ମାଛ ଧୋଇକି କଣ୍ଟା ସବୁ ହାତରେ ଫୁଟିଗଲା ମୋର, ବିନ୍ଧା ହେଉଛି ମାଛ। ଘରେ ଲାଇଟ୍ଟା ମୁଁ ଲଗେଇ ଦିଏ, ସେଟା ଅନ୍ଧାର ହେଉଛି। ଲଗେଇଦେଲି, ଲାଇନ୍ ଲଗେଇଦେଲି, ଜଲା। ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇଛି। ମସଲା ବାଟି ଦେଇଛି, ଆଳୁ କାଟି ଦେଇଛି, ମାଛ ଗୋଳା ହେଇକି ଥୁଆ ହେଇଛି। ଖାଲି ଚୁଲିଟା ଲାଗିବ ଏଇନା। ତେଲ ଏଇଖିଣା ଆମର ପଡ଼ିଲା ଦେଖନ୍ତୁ, ରିଫାଇନ୍ ତେଲ ପଡ଼ିଲା, ତା ଦେହରେ ଟିକେ ସୋରିଷ ତେଲ ମିଶା ହେଇକି ପଡ଼ିବନି। ପଡ଼ିଗଲା ଫାଇନାଲି ସୋରିଷ ତେଲ। ଟିକେ ତେଲ ପଡ଼ିଯାଇଛି, ଚୁଲି ଏଣେ ହୁସ୍ ହୁସ୍ ହେଇ ପୁରା ଜଳୁଛି। ସବୁ ଜିନିଷ ବହୁତ ରେଡ଼ି କରିଦେଇଛି। ନନା ଏଠି ବାହାରେ ବସି ଅପେକ୍ଷା କରୁଛନ୍ତି। ପୁରା ଲାଇଟ୍ଟା ପଡ଼ୁଛି ନା, ଦେଖାଯାଉନଥିବ। ତ ମୁଁ ଚୁଲି ପାଖରେ ବସିଗଲି। ମୁଁ କହିଲି ତୁ ବାହାରେ, ମୁଁ ଟିକେ କାମ ସାରିକି ଆସେ।
ଆଳୁ ବିଲାତି କାଟିଦେଲୁ? ବିଲାତି କାଟିନୁ?
ଯଦି ପକେଇଦବ ସେଠି କାଟିବ।
ଫାଇନାଲି ମାଛକୁ ଓପନିଂ କରାଗଲା। ପାଖାପାଖି ରହିଲାଣି 15 ମିନିଟ୍ ଖଣ୍ଡେ ହେବ ପୁରା। ଚାଲନ୍ତୁ, ଆମେ ଏବେ ମାଛକୁ ସବୁ ସାଇଜରେ ପକେଇଦେବା ଏଥିରେ। ଫାଇନାଲି ପଡ଼ିଗଲା ସବୁ ମାଛ ହେଲା। ଟାଇମ୍ ତ ଲାଗିବ ସୁନିଶ୍ଚିତ ଟିକେ। ଆଉ ଘରେ ଯେଉଁ ଅନ୍ଧାର ଅନ୍ଧାର ଲାଗୁଛି, ତେଣୁକରି ଆଉ ଆମେ ନେଉଟେଇବା ଏଇଖିନା। ଓ ମାଇ ଗଡ଼୍! ମାଛର କଠିନ କାମ ହେଲା ନେଉଟେଇବା। ଯଦି ଆପଣ ଗରମ ତେଲରେ ନ ପକେଇଥିବେ, ସେ ସବୁ ଭାଙ୍ଗିଯିବ। ଗରମ ତେଲରେ ପକେଇବା, ନେଉଟେଇବେ ଭଲ ସାଇଜରେ। ତ ଫାଇନାଲି ଆମର ଭାଜି ସବୁ ହେଇଗଲାଣି ବଢ଼ିଆ ଭାବେ। ଆମେ ସବୁ କାଢ଼ିଦେବା ଆଗ। ଫାଇନାଲି ଏତିକି ଭାଜିଦେଲି, ଆଉ ଭାଜିଦେବା। ମାଛଟା ଭଜା ଚାଲିଛି। ନୂଆ ତାଙ୍କର ଖାଇଲେଣି ପଖାଳ ଭାତକୁ ମାଛ ଭଜା। ସବୁ ନେଉଟେଇ ଦେବା। ଫାଇନାଲି ନେଉଟେଇ ଦେଲି ସବୁ ଯାକ ବଢ଼ିଆ ସେ ପୁରା। ଇଏ ହେଉଛି ମାଛ ମୁଣ୍ଡ ହେଲା। ପଳେଇ କାମ ସରିଗଲା ତୋର? ଚୁଲି ଟିକେ ଲଗା, ଚୁଲି ଲିଭିଲାଣି ଯାଉଛି। ଆଉ ଟିକେ ଯୋଉ ଚୁଲିଟା ଲିଭି ଯାଉଛି, ଲଗା। ଚୁଲି ଆମ ପତ୍ର ପକେଇ ଦେଇ ଜଳୁଛି, କତା ଗୁଡ଼ା ପକେଇ ଦେଇଛି। ଫାଇନାଲି ବହୁତ ଚୁଲି ଟିକେ ଲଗେଇଦେଲା କାରାଚିଟି ପରେ। ଆଉ ଟମାଟୋଟା କାଟିଦେ, ଖାଲି ଟମାଟୋଟା ଚୁନ ଚୁନ କରିଦେ। କାଇଁ ଟମାଟୋ କଞ୍ଚା ଲଙ୍କା ଦୁଇଟା ଯଦି ପକଉଛୁ ପକେଇଦେ କାଟିକି। ଅଳ୍ପ କଞ୍ଚା ଲଙ୍କା କାଟେ, ବେଶୀ ନାହିଁ। ଫାଇନାଲି ଆମର ହେଇ ଆସିଲାଣି, ତାକୁ ଆମେ ସାଇଡ଼ରେ କାଟିଦେବା। ସବୁ ମାଛକୁ କାଢ଼ିଦେବା। ଖାଲି ସୂର୍ଯ୍ୟ କିରଣ ପଡ଼ୁଛି ବାହାର ଲାଇଟ୍। ଫାଇନାଲି ଆମର ମାଛର ପେଟି ପିସ୍ ଗୁଡ଼ାକ ଭଜା ସରିଗଲା ପୁରା। ଓହ, କାଢ଼ିବାଟା ଟିକେ ଭାରି କଷ୍ଟ ମୋତେ। ବାସ୍, ଓକେ। ଏବେ ରହିଲା ଫାଇନାଲ ମାଛର ହେଡ଼୍। ବହୁତ ଭାରି ଇଏ। ଫାଇନାଲି ମାଛ ମୁଣ୍ଡଟା ଭଜା ଚାଲିଛି। ନେଇଦେବା। ତ ଫାଇନାଲି ଆମର ମାଛ ମୁଣ୍ଡ ଭଜା ଭାଜି ହେଇକି ରେଡ଼ି। ଓ ମାଇ ଗଡ଼୍! ଏବେ ଭାଜିଦେବା ଆଳୁ। ଫାଇନାଲି ମାଛ ଭଜା ସରିଗଲା। ତ ଏବେ ଚାଲିଛି ଆମର ଆଳୁଟି ଭଜା। ଉଫ୍, ଘର ଭିତରେ ଗରମ ହେଇକି ଅବସ୍ଥା ବାର ବାଜି ଯାଉଛି। ବହୁତ କୁଆଡ଼େ ପଳେଇ ଯାଇଛି, ମୋତେ ଏକୁଟିଆ ସବୁ ହଇରାଣ, ମୋତେ ଏକୁଟିଆ ହିଁ କରିବାକୁ ପଡ଼ୁଛି। ବହୁତ ଜୋର ଗରମ ହେଉଛି। ମେଘାଚ୍ଛନ୍ନ ଆକାଶ ରଖିଛି, କାଳେ କେତେବେଳେ ବର୍ଷା ହେବ ତା ଠିକ୍ ଠିକଣା ନାହିଁ। ଉଫ୍, ଚାଲ ଯିବା, ବହୁତ ରେଷ୍ଟ ହେଇଗଲା ବାହାରେ। ତ ଫାଇନାଲି ଆଳୁ ରେଡ଼ି ହେଇଗଲା ଆମର ହେଇକି। ତ ଏବେ କଡ଼େଇରେ ତେଲ ଗରମ, ପିଆଜ କଞ୍ଚା ଲଙ୍କାକୁ ପକାଇଦେବା। ଯେତେ ଏଇ ଦିନେ କମ୍ ମସଲା ଖାଇବେ, ବୁଝିପାରିଲେ? ମାଛ ଦେହରୁ ପ୍ରବଳ ତେଲ ବାହାରିଲା, ଆଉ କ'ଣ କରାଯିବ? ତ ଫାଇନାଲି ମୁଁ ରେଡ଼ି କରି ଦେଖନ୍ତୁ, ଲୁଣ, କାଶ୍ମୀର ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଫିସ୍ ମସଲା ଅଲରେଡ଼ି ରେଡ଼ି ହେଲା। ପିଆଜ ପୁରା ହେଇ ଆସିଲାଣି, ଦେଖିପାରୁଥିବେ, ମସ୍ତ ଭାବେ ପିଆଜ ହେଇଯାଇଲାଣି। ବୋଉ ତାର ରେଡ଼ି କରିବା ସବୁ ଜିନିଷ ଲଗେଇଛି। ତ ଫାଇନାଲି ଟମାଟୋ ସହିତ ମସଲାକୁ ଆମେ ପକାଇଦେବା ୱିଥ୍ ମସଲା ପାଣି। ମାଇ ଗଡ଼୍! ମସଲା ଟିକେ ପାଣି ଦେଇକି ଗୋଳେଇଦେବା, ବଢ଼ିଆ ଭାବେ ଗୋଳେଇଦେବା। ଆଉ ଅଦା, ରସୁଣ, ଜିରା, ସୋରିଷ ଟିକେ ଭଲ ଲାଗିବ। ସୋରିଷ ବେଶୀ ନାହିଁ, ସୋରିଷ ହାଫ୍ ସ୍ପୁନ୍ ବି କମ୍ ପଡ଼ିଛି। ସୋରିଷ ଟିକେ ଖାଲି ବାସନା ପାଇଁ, ଜଷ୍ଟ ଫ୍ଲେଭର୍ ପାଇଁ। ଗୋଳାଇଥିବା ମସଲା ରେଡ଼ି ନା, ଆମେ ଆ ଦେହରେ ପକାଇଦେବା ସବୁ। ଓ ମାଇ ଗଡ଼୍! ମିକ୍ସ କରିଦେବା ଭଲ ଭାବେ। ଲାଇଟ୍ର ଅଭାବ କାରଣରୁ ଟିକେ ଇଏ ଲାଗୁଛି, ଅନ୍ଧାର ଅନ୍ଧାର। ମାଟି ଚୁଲିରେ ଆମର ପ୍ରସ୍ତୁତ ହେଉଛି ଆଜି।
ରୂପ୍ ଚାନ୍ଦୀ ମାଛ। ମସଲାଟା ଭଲ ଭାବେ କଷିବେ, ନହେଲେ ଭଲ ଲାଗିବନି। ମସ୍ତ ଭାବେ କଷିବେ ପୁରା, ସମୟ ତ ଲାଗିବ ମସଲାରେ। ମାଛର ଗ୍ରେଭି ଦେଖନ୍ତୁ, ପ୍ରସ୍ତୁତ ହେଇ ଚାଲିଛି। ଆଉ 2 ମିନିଟ୍ ଖଣ୍ଡେ କଷିଦେବା। ବର୍ତ୍ତମାନ ପକେଇଦେବା ଛଣା ହେଇଥିବା ଆଳୁ। ଭଲ ଭାବେ ଭୁନିବା, କଷିବା। ମଜା ମା ପୁରା ମଖନ। ଓ ମାଇ ଗଡ୍, ମସଲା ସବୁ ଆ ଦେହରେ ମେଲ୍ଟ ହେଇଯିବ କଷି କଷି ପୁରା। ବର୍ତ୍ତମାନ ଆ ଦେହରେ ପଡ଼ିବ ମିଟ୍ ମସଲା, ଟିକେ ଫ୍ଲେଭର ପାଇଁ ପଡ଼ିଗଲା ମିଟ୍ ମସଲା। ମିକ୍ସିଟ୍ ବନ୍ଧୁଗଣ, ମିକ୍ସିଟ୍। ମିଟ୍ ଟିକେ ପଡ଼ିଲେ ବାସ୍ନା ଟିକେ ଅଲଗା ପ୍ରକାର ଲାଗେ ଆଉ ନହେଲେ ବାହାରିବନି। ଟିକେ ପାଣି ଦେଉଥିବା, ଟିକେ ଟିକେ କଷୁଥିବା। ଫାଇନାଲି ମୋ ବୋଉ ଆସିଗଲା ଭାତ ନେଇକି। ଓ ମାଇ ଗଡ୍, ଏଇଠି ରଖିବୁ, ରଖ ସେ ରଖ। ତେବେ ଡେରି ନ କରିକି ଦେଖନ୍ତୁ, ମସଲା ଲାଗିଯାଇଛି, ବୁଝିପାରୁଛନ୍ତି? ମସଲା ହେଇ ଆସିଲାଣି ବଢ଼ିଆ ଭାବେ ପୁରା। ଏବେ ପାଣି ଦେଇଦେବା, ଦେଇଦେବା ଗୋଟେ ମଗରେ ମଗେ ପାଣି। ଓ ମାଇ ଗଡ୍, ମାଛ ତେଲ ଦେଖନ୍ତୁ କେମିତି ଭାସୁଛି। ଓ ମାଇ ଗଡ୍, ବାପାରେ! ମାଛର ରୋଗ ନାକୁ କୁହନ୍ତି। ମାଛ ଭଜା ହେଇକି ଆମର ରେଡ଼ି ହେଇକି ପୁରା ରଖିଦେଇଛି। ତାକୁ ସିଝିବା ପାଇଁ ଛାଡ଼ିଦେବି ଏଇନା, ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା ହେଲା, ତାର ସିଝୁ।
ଏ କାମ ସବୁ ମସଲା କାମ ସବୁ ସରିଗଲା ନା ଆଉ ଅଛି?
କ'ଣ କହିଲୁ? ସରିଗଲା, ସରିଗଲା। ଏବେ ଟିକେ ବାହାରେ ବୁଲିବା। ଉଫ୍ ଭାଇ, କି ଗରମ! ସେ ଘର ଭିତରେ ପୁରା ନିଆଁ। ଟିକେ ପାଣି ଦେଲୁ, ହାତ ଧୋଇ। କାହିଁ ବସି ଦେଖୁନ, ତରକାରୀ ହେଲାଣି ନା ନାହିଁ ସେଠି।
ତୁ ଦେଖ ତୋର।
କ'ଣ ମୁଁ ଦେଖିବି? ଯାଉନ ଦେଖିବୁ ଯା।
ଦେଖୁନ ତୋର ପକଉନୁ।
କ'ଣ ହେଲା କ'ଣ ନାହିଁ, ଟିକେ ଦେଖେ। ତ ଗାଇସ୍, ଫାଇନାଲି ଆମେ ଏଇନା ଦେଖନ୍ତୁ କାଢ଼ିବା। ଓ ମାଇ ଗଡ୍, ଓ ତ ଫାଇନାଲି ଆମର ରେଡ଼ି ହେଇଗଲାଣି। ଓ ଆଳୁ ସିଝିଗଲାଣି, ଦେଖୁଛନ୍ତି? ପୁରା ମସ୍ତ ଭାବେ ଆଳୁ ସିଝିଗଲାଣି। ନନା ଗାଧେଇକି ଆଇଲେଣି? ଗାଧେଇ ସାରିଲେଣି? ଫାଇନାଲି ଆମର ଏଇନା ମାଛ ପକେଇବା ସମୟ ଆସିଗଲା। ଦେଖନ୍ତୁ, ଫୁଟୁଛି ପୁରା ବଢ଼ିଆ ଭାବେ କିନା। ପୁରା ବଢ଼ିଆ ଭାବେ ସିଝିଗଲାଣି। ତା ରୋଗନ ଦେଖନ୍ତୁ, ମାଇ ଗଡ୍, ସିଝିକି ପୁରା ରେଡ଼ି। ତ ଏବେ ଚାଲନ୍ତୁ ସବୁ ମାଛ ଗୁଡ଼ାକୁ ପକେଇଦେବା ଦେହରେ। ଫାଇନାଲି ସବୁ ଯାକ ଆମର ଏଇନା ପଡ଼ିଗଲା। ଟିକେ ଭଲ ଭାବେ ଗୋଳେଇ ଦେବା। ଆମର ରୂପ୍ ଚାନ୍ଦୀ ମାଛ ରେଡ଼ି। तो फाइनली हमारा बनकर रेडी हो गया है अभी ରୂପ୍ ଚାନ୍ଦୀ ମାଛ का ଝୋଲ। ତ ଫାଇନାଲି ହେଇଗଲାଣି। ଆମେ ତା ଟିକେ ଫିସ୍ ମସଲା ଟିକେ ଉପରେ ପକେଇଦେବା ତା ଖୁସବୁ ପାଇଁ।
ଏଇ ପୂର୍ଣ୍ଣମୀ।
ଫାଇନାଲି ପଡ଼ିଗଲା, ଦେଖନ୍ତୁ, ଟିକେ ଫିସ୍ ମସଲା ମିକ୍ସ କରିଦେବା ପୁରା।
ଅଷାଢ଼ ମାସରେ।
ଆଉ ବଢ଼ିଆ ପୁରା ମସ୍ତ ଭାବେ ସିଝୁଛି। ଟିକେ ଫୁଟିଗଲା ପରେ ଆମେ ତାକୁ କାଢ଼ିବା। ଫାଇନାଲି ରେଡ଼ି ହେଇଗଲାଣି ନା ପୁରା ମଖନ यार। फाइनली बनकर रेडी हो गया हमारा, ପୁରା ରେଡ଼ି ହେଇଗଲା, ତିଆରି ହେଇକିନା ଦେଖିପାରୁଛନ୍ତି ତ ରୂପ୍ ଚାନ୍ଦୀ ମାଛ। ଫାଇନାଲି ହେଇଗଲା ମାଛ ତରକାରୀ। ନନା ତାଙ୍କର ଗାଧେଇକି ପଳେଇ ଆସିଛନ୍ତି। ପତ୍ର କାଟି ଆଣେ ନା ଖାଇଦେ ଥାଳିରେ?
ପତ୍ରରେ କଣ ଖାଇବୁ? ଖାଇବୁ।
ପତ୍ରରେ ଖାଇଲେ ଟିକେ ଭଲ।
ପତ୍ର ଗୁଡ଼ା।
ଥାଳିଗୁଡ଼ା ଗ୍ୟାସ୍ ହବ ବୋଲି କହୁଥିଲି, ପତ୍ର କାଟି ଆଣିବି।
ହଁ, ଦିଟା ପତ୍ର କାଟି ଆଣିବା, ଖାଇବା। ପତ୍ର ଦିଟା ହେଲେ ଭଲ। ମୁଁ ଆଣିବି, କାଟିକି ଦିଅ। ମୁଁ ଏ ଗୋଟେ ପତ୍ର କାଟି ଆଣିବି ସେଇଠି। ଫାଇନାଲି ରୋଷେଇ ସରିଗଲା। ପତ୍ର ବି କାଟି ଆଣିଲି, ବହୁତ ତାର ନେଇଛି ଧୋଇବା ପାଇଁକିନା। ସରିଗଲା ଧୁଆ, ରେଡ଼ି ଧୁଆ। ମୁଁ ପତ୍ର ନେଇକି ଆଇଲାଣି। ଜୋର ଚାଲୁନୁ, ଜୋରେ, ଧୀରେ ଧୀରେ ଚାଲିବୁ। ବାহ, ଫାଇନାଲି ପତ୍ର କଟାଇ ପଳେଇଲା। କାରଣ ବଢ଼ା ବଢ଼ି ଟିକେ ହେବ। ଫାଇନାଲି ଆମର ହେଇଯାଇଛି। ତା ରୋଗନ ଦେଖୁଛନ୍ତି ତ, ରୋଗନ, ଓ ମାଇ ଗଡ୍। ଏବେ ଚାଲନ୍ତୁ ବାଢ଼ିବା, ବଢ଼ା ବଢ଼ି କାର୍ଯ୍ୟକ୍ରମ। ହେଡ଼୍ ଆସିଗଲା, ହେଡ଼୍। ଖଣ୍ଡେ ପେଟିସ୍।
ତ ନନାଙ୍କର ପତ୍ର ବଢ଼ା ହେଇଗଲାଣି ଅଲରେଡ଼ି, ଦେଖନ୍ତୁ। ତ ଫାଇନାଲି ବଢ଼ା ହେଇଗଲା, ଦେଖନ୍ତୁ ଏଠି ମୋର ତ ମୋର ବି ରେଡ଼ି। ଭାତ ବି ବଢ଼ା ହେଇଛି, ପୁରା ଗରମ ଗରମ ଭାତ ଟିକେ ଖେଳେଇ ଦେବାର ଅଛି। ଓହ, ତ ଫାଇନାଲି ଟିକେ ଗ୍ରେଭି ପକେଇଦେବା। ଓ ମାଇ ଗଡ଼୍! ତ ସହିତ ଗୋଟେ ଆଳୁ, ଗୋଟେ ମାଛ, ରୂପ୍ ଚାନ୍ଦୀ ମାଛ ଝୋଳ। ସେପଟେ ନନାଙ୍କର ବାଢ଼ି ଦେଇଛି, ନନା ଆସିବେ। ଏପଟେ ମୋର ବଢ଼ା ସରିଗଲାଣି, ମୁଁ ଆରମ୍ଭ କଲି ଖାଇବା। ନନା ଆସିଲେଣି, ଆସ, ବାଢ଼ି ଦେଇଛି। ତମେ ଖାଅ। କଞ୍ଚା ଲଙ୍କା, ମାଛ, ଭାତ ଟେଷ୍ଟ ହେଇଛି ନା? এখন ଠିକ୍ ଅଛି ତ?
ଭାଙ୍ଗିବି କେମିତି?
ତାତିଛି ଗରମ ମୁଣ୍ଡଟା।
ତାକୁ ଖା ଆଗ, ପଛରେ ମୁଣ୍ଡ ଖାଇବୁ।
ତାତିଛି, ଜୋରେ ତାତିଛି। ଥଣ୍ଡା ହେଇଯିବନି, ଗରମ ଗରମ ହେଲା ରୋଷେଇ କିନା। ଆଉ ଚାଲନ୍ତୁ ଗାଇସ୍, ମୁଁ ଟିକେ ଖାଏ। ମାଛ ତ ଭଲ ଟେଷ୍ଟ ଲାଗୁଛି, ସ୍ୱାଦ ଅଛି। ତାତିଛି ପୁରା ଭୟଙ୍କର। ଆଉ ମାଛ ଟିକେ କମ୍ କଣ୍ଟା ଥାଏ। ଏଥିରେ ବୁଡ଼େଇକି ଟିକେ ଖାଇବା। ମାଛ ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ପାଟି ବାନ୍ଧି ପକଉନି। କଣ୍ଟା ନାହିଁ, ଭଲ ଲାଗୁଛି, ଅଳ୍ପ କଣ୍ଟା।